ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର ଆପଣମାନଙ୍କୁ ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଭାଗ୍ୟଚକ୍ର କାର୍ଯ୍ୟକ୍ରମରେ ଆମେ ଜାଣିବା ଜନ୍ମଜାତକରେ କେଉଁ ଗ୍ରହଙ୍କର ସ୍ଥିତି ଶୁଭପ୍ରଦ ଥିଲେ ବା କେଉଁ ଗ୍ରହ ବଳବାନ ଥିଲେ ଜଣେ ସେନା ବିଭାଗରେ, ପୋଲିସ ବିଭାଗରେ କିମ୍ବା ଆପଣଙ୍କର IPS ସ୍ତରରେ ବା IFS ସ୍ତରରେ କିଛି କର୍ମ କରିଥାଏ ବା ଜଣେ ଆଡ଼ମିନିଷ୍ଟ୍ରେସନ୍ ଲାଇନରେ ସଫଳତା ଅର୍ଜନ କରିଥାଏ, UPSC crack କରିଥାଏ, ସେ ସମ୍ପର୍କରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ଜନ୍ମଜାତକରେ ବା ଆମର ଜନ୍ମକୁଣ୍ଡଳୀରେ ଅବସ୍ଥିତ ଥିବା ଗ୍ରହମାନେ ବା ଗ୍ରହମାନଙ୍କର ଅବସ୍ଥିତି ଆମର ଜୀବନ, ଜୀବିକା, କର୍ମକ୍ଷେତ୍ର, ବିଦ୍ୟାକ୍ଷେତ୍ର, ପାରିବାରିକ ଜୀବନ, ସାଂସାରିକ ଜୀବନ, ଆର୍ଥିକ ସ୍ଥିତିକୁ ତ୍ୱରାନ୍ୱିତ କରିଥାନ୍ତି ବା ପ୍ରଭାବିତ କରିଥାନ୍ତି। ଯେତେବେଳେ ଆମେ ବିଚାର କରୁ ଯେ ଜଣେ ଆପଣଙ୍କର ସେନା ବିଭାଗରେ, ମିଲିଟାରୀ ଡିପାର୍ଟମେଣ୍ଟରେ, ଇଣ୍ଡିଆନ୍ ଏୟାରଫୋର୍ସରେ, ନେଭି ଡିପାର୍ଟମେଣ୍ଟରେ, ପୋଲିସ ଡିପାର୍ଟମେଣ୍ଟରେ ବା ଆପଣଙ୍କର IFS ବା IPS ଭଳି ଯଦି ଜଣେ କର୍ମପ୍ରାପ୍ତି କରିବା ପାଇଁ ଚାହୁଁଥାଏ ବା ଗୋଟେ ବିଦ୍ୟାର୍ଥୀର ଲକ୍ଷ୍ୟ ଥାଏ ମୁଁ ଏଇ ଲାଇନରେ ଯିବି, ତାହେଲେ ଜାତକରେ କିଛିଟା ଗ୍ରହଙ୍କର ସଂଯୋଗ ସେଭଳି ରହିବା ଦରକାର ବା ଗ୍ରହଙ୍କର ସ୍ଥିତି ସେଭଳି ରହିବା ଦରକାର, ଗ୍ରହଙ୍କର ସ୍ଥିତି ବଳବାନ ହେବା ଦରକାର। ପ୍ରଥମତଃ ଯେତେବେଳେ ଆମେ ସେନା ବିଭାଗରେ କାର୍ଯ୍ୟର କଥା କହୁଛୁ, ଗୋଟେ ସେନାକୁ ପ୍ରତିନିଧିତ୍ୱ କରୁଥିବା ଗ୍ରହ ହେଉଛନ୍ତି ମଙ୍ଗଳ, ଯାହାକୁ ଆମେ କହୁ ସେନାପତି। ରାଜାଙ୍କ ପରେ ସବୁଠାରୁ କ୍ଷମତାଶୀଳ ହେଉଛନ୍ତି ସେନାପତି ରାଜ୍ୟରେ, କାରଣ ତାଙ୍କ ହାତରେ ସେନାବାହିନୀ ଏବଂ ସେନାର ସେ ହେଉଛନ୍ତି ଲିଡର, ଚିଫ୍ କମାଣ୍ଡର ବୋଲି ଆମେ କହିବା। ତେଣୁ ମଙ୍ଗଳ ଯଦି ଜାତକରେ, ଜଣକ ଜାତକରେ ଉଚ୍ଚ ଥାନ୍ତି, ମକର ରାଶିରେ ପଞ୍ଚମେଶ ସହିତ ଯୁକ୍ତ ହୋଇଥାନ୍ତି, କର୍ମାଧିପତି ସହିତ ଯୁକ୍ତ ହୋଇଥାନ୍ତି, ମଙ୍ଗଳ ମିତ୍ର ଗୃହସ୍ଥ ହୋଇଥାନ୍ତି, ରବି ମଙ୍ଗଳ ଜାତକରେ ଯୁକ୍ତ ହୋଇଥାନ୍ତି, ରବି ମେଷରେ ଉଚ୍ଚସ୍ଥ ଥାଏ ବା ରବି ମଙ୍ଗଳ ପରସ୍ପର ଠାରୁ ଚତୁର୍ଥ ଦଶମ ହୋଇକି ଥାନ୍ତି, ଏପରି ସ୍ଥିତିରେ ଜଣେ ସେନା ବିଭାଗରେ ଅର୍ଥାତ୍ ମିଲିଟାରୀ ଡିପାର୍ଟମେଣ୍ଟରେ, ଜଣେ ପୋଲିସ ବିଭାଗରେ, ଜଣେ ଇଣ୍ଡିଆନ୍ ଏୟାରଫୋର୍ସରେ, ଇଣ୍ଡିଆନ୍ ନେଭିରେ ବା ଜଣେ IPS ଲେବୁଲରେ ବା IFS ଲେବୁଲରେ ଜଣେ ଜବ୍ କରିଥାଏ, ଯାହାକି ଗୋଟେ ଆଡ଼ମିନିଷ୍ଟ୍ରେସନ୍ ଏବଂ ଦୁଃସାହସିକ କାର୍ଯ୍ୟ ମଧ୍ୟ। ସେଭଳି ଜନ୍ମଜାତକୁ ଯେତେବେଳେ ଦେଖିବା, କର୍ମାଧିପତି, ଦଶମାଧିପତି, 10th Lord, ଇଏ ହେଉଛନ୍ତି କର୍ମ କ୍ଷେତ୍ରର ଅଧିପତି ବା କର୍ମକୁ ନିରୂପିତ କରୁଥିବା ଗ୍ରହ। ଶାସ୍ତ୍ରରେ କୁହାଯାଏ, ଦଶମ ଭବନ ନାଥ କେନ୍ଦ୍ର କୋଣେ ଧନେ ବା ବଳବତ ଯଦି ଜାତ କ୍ଷେତ୍ର ସିଂହାସନମ ଭବେତ। ଅର୍ଥାତ୍ 10th Lord ବା ଦଶମାଧିପତି ଯଦି ଜାତକରେ ବଳବାନ ହେଇକି ରହିଥାନ୍ତି, ଉଚ୍ଚସ୍ଥ ହେଇକି ରହିଥାନ୍ତି, ଲଗ୍ନରେ ଥାନ୍ତି କର୍ମାଧିପତି, ଧନସ୍ଥାନ ବା ଦ୍ୱିତୀୟ ସ୍ଥାନରେ ଥାନ୍ତି, ଚତୁର୍ଥ, ସପ୍ତମ କିମ୍ବା ଦଶମ କର୍ମସ୍ଥାନରେ ବା କେନ୍ଦ୍ର ସ୍ଥାନରେ ଥାନ୍ତି, ପଞ୍ଚମ କିମ୍ବା ନବମ ସ୍ଥାନରେ ଥାନ୍ତି ଏବଂ ମିତ୍ର ଘରେ ଥାନ୍ତି। ଏମିତି ତ ଦେଖିଲେ ବହୁତ ଲୋକଙ୍କ ଜାତକରେ ପଞ୍ଚମରେ, ନବମରେ, ଚତୁର୍ଥରେ, ଲଗ୍ନରେ, ଦ୍ୱିତୀୟରେ ଥିବେ କର୍ମାଧିପତି, କାରଣ ଟୋଟାଲ 12ଟା ରାଶି, 6ଟା 7ଟା ଘରେ ରହିବା ମାନେ କିଛି ବଡ଼ କଥା ନୁହଁ। କିନ୍ତୁ ମିତ୍ର ଘରେ ରହିବା ଦରକାର କଣ୍ଡିସନ୍, ଏବଂ ବଳବାନ ହୋଇକି ରହିବା ଦରକାର। କୌଣସି ଶତ୍ରୁ ଗ୍ରହ ତାକୁ ଦେଖୁନଥିବେ ବା ଶତ୍ରୁ ଗ୍ରହ ସହିତ ଯୁକ୍ତ ହୋଇନଥିବେ, ତାହେଲେ ସେ ବ୍ୟକ୍ତିବିଶେଷ କର୍ମକ୍ଷେତ୍ରରେ ଟପ୍ ଅଫ୍ the post, ଗୋଟେ ଲିଡ଼ିଂ ପୋଷ୍ଟ ବା ଲିଡରସିପ୍ ପୋଷ୍ଟକୁ ସେ ଡିଜର୍ଭ କରିବ ଜାତକରେ ଏବଂ ସେ ଲାଇନ୍ରେ ସେ ଯାଇପାରିବ। ଛୋଟିଆ ବା ସାଧାରଣ କର୍ମରୁ ସେ ଆରମ୍ଭ କରି କର୍ମ ଜୀବନ ଗୋଟେ ରେପୁଟେସନ୍ ବା ରେପୁଟେଡ଼ ପୋଷ୍ଟ ପର୍ଯ୍ୟନ୍ତ, ଟପ୍ ଅଫ୍ the post ପର୍ଯ୍ୟନ୍ତ ସେ ଯାଇପାରିବ। ଆପଣ ଦେଖିବେ ବହୁତ ବ୍ୟକ୍ତିବିଶେଷ ଅଛନ୍ତି ଯେଉଁମାନେ ତାଙ୍କର କ୍ୟାରିୟର ଷ୍ଟାର୍ଟିଂରୁ ବହୁତ କମ୍ ପୋଷ୍ଟରେ ଥିଲେ, ଲୋୟାର ପୋଷ୍ଟରେ ଥିଲେ, କମ୍ ଦରମା ପାଉଥିଲେ, କିନ୍ତୁ ୱିଦିନ୍ 5 ଇୟର୍, 10 ଇୟର୍ ଭିତରେ ତାଙ୍କର ସେତିକି ନୋ ଡାଉଟ୍ ଟ୍ୟାଲେଣ୍ଟ ବି ତାଙ୍କର ସେତିକି ଥାଏ, ସେତିକ ସେ ପରିଶ୍ରମ ହୋଇଥାନ୍ତି, ସେତିକ ସେ ନିଷ୍ଠାପର ହୋଇଥାନ୍ତି, ସେତିକ ନିଷ୍ଠା ଭାବରେ କାର୍ଯ୍ୟ ଦକ୍ଷତା ତାଙ୍କର ଥାଏ, କାର୍ଯ୍ୟ ତୁଲାଉଥାନ୍ତି, ଯେଉଁଥିପାଇଁ ସେ ପ୍ରମୋସନ୍ ପାଇକିରି ଗୋଟେ ଟପ୍ ପୋଷ୍ଟକୁ ୱିଦିନ୍ 5 ଇୟର୍, 10 ଇୟର୍ ଭିତରେ ସେ ଗୋଟେ ଭଲ ପୋଷ୍ଟକୁ ଲିଡ଼୍ କରନ୍ତି।
ଏବଂ ତାଙ୍କ ଉପରେ ଟୋଟାଲ ଅର୍ଗାନାଇଜେସନ୍ ବା ସଂସ୍ଥା ବା ତାଙ୍କ ଉପରେ ଗୋଟେ କଳ ଶାସନତନ୍ତ୍ର ସେ ଡିପେଣ୍ଡ କରେ। ଜାତକରେ ମଙ୍ଗଳ ହେଉଛନ୍ତି ସେନାପତି, ଯେଉଁ କଥା କହିଲି, ଲିଡରସିପ୍ କ୍ୱାଲିଟି ମଙ୍ଗଳଙ୍କ ପାଖରେ ଅଛି। ଆଉ ଯେତେ ସବୁ କାର୍ଯ୍ୟ କଥା କହିଲି, ସେ ଏୟାରଫୋର୍ସ ହେଉ, ଇଣ୍ଡିଆନ୍ ନେଭି ହେଉ, ଆପଣଙ୍କର ସୈନ୍ୟ ବିଭାଗ ହେଉ, ପାରାମିଲିଟାରୀ ଫୋର୍ସ ହେଉ ବା ଜଣେ କର୍ଣ୍ଣଲ ର୍ୟାଙ୍କର ଯାଆନ୍ତୁ, ମଙ୍ଗଳ ଜାତକରେ ଭଲ ଥିବା ଦରକାର। ଜଣେ IPS ଲେବୁଲରେ ଡିସିସନ୍ ନେଇକରି କାର୍ଯ୍ୟ କରିବା ବା IPS ପାଇବା ବା ଜଣେ IFS ହେବା ଜାତକରେ ମଙ୍ଗଳଙ୍କର ଉତ୍ତମ ସ୍ଥିତିକୁ ହିଁ ପ୍ରତିନିଧିତ୍ୱ କରୁଥାଏ। ଆମ ସହିତ ଜଣେ କଲର ଅଛନ୍ତି, ତାଙ୍କର କଲ୍ଟିକୁ ନେବା, କ'ଣ ସମସ୍ୟା ଅଛି ଜାଣିବା। ହ୍ୟାଲୋ।
ହ୍ୟାଲୋ ସାର୍, ନମସ୍କାର।
ଜୟ ଜଗନ୍ନାଥ। ଆପଣଙ୍କୁ ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆପଣଙ୍କ ପରିଚୟ ଦିଅନ୍ତୁ, କେଉଁ ଜାଗାରୁ କହୁଥିଲେ, କ'ଣ ପ୍ରଶ୍ନ ରହିଛି କୁହନ୍ତୁ।
ସାର୍, ମୋ ନାଁ ଓମ୍ ପ୍ରସାଦ।
ଆଚ୍ଛା, କେଉଁ ଜାଗାରୁ କହୁଛନ୍ତି?
ସାର୍, ମୋର ବାଙ୍କି।
ବାଙ୍କିରୁ କହୁଛନ୍ତି। ଆଚ୍ଛା, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ନିଜ ବିଷୟରେ।
ନିଜ ବିଷୟରେ, ଠିକ୍ ଅଛି। ଓମ୍ ପ୍ରକାଶ ବାଙ୍କିରୁ କହୁଛନ୍ତି। ନିଜର ଜନ୍ମ ତାରିଖ, ସମୟ, ସ୍ଥାନ କୁହନ୍ତୁ।
ଆଜ୍ଞା ସାର୍, ମୋ ନାଁ ଓମ୍ ପ୍ରସାଦ, 28/3/2007 ମୋର ଡେଟ୍ ଅଫ୍ ବାର୍ଥ।
28 ମାର୍ଚ୍ଚ 2007, ଠିକ୍ ଅଛି। ଜନ୍ମ ସମୟ?
1:52 PM।
1:52 PM। ଆଚ୍ଛା, ମଧ୍ୟାହ୍ନ। ଜନ୍ମସ୍ଥାନ?
ସାର୍, ବାଙ୍କି।
ବାଙ୍କି। କ'ଣ ପ୍ରଶ୍ନ ରହିଛି?
ସାର୍, ମୋର କ୍ୟାରିୟର ବିଷୟରେ, ମୁଁ କୋଉ ଲାଇନରେ କ୍ୟାରିୟର ଗଢ଼ିବି।
ଆଚ୍ଛା, କ'ଣ ବର୍ତ୍ତମାନ କ'ଣ ପଢ଼ାପଢ଼ି କରୁଛ?
ପଢ଼ିକି କ'ଣ ଜବ୍।
ବର୍ତ୍ତମାନ କ'ଣ ପଢ଼ାପଢ଼ି କରୁଛ? +2 ପାସ୍ ହେଇଗଲାଣି ତୁମର?
ଆଜ୍ଞା ସାର୍, ଆଜ୍ଞା।
+2 କରିସାରିଲଣି। ବର୍ତ୍ତମାନ କ'ଣ ପଢ଼ୁଛ?
ନାଇଁ ସାର୍, ମୁଁ ଏବେ କିଛି କରିନି। କ'ଣ ମାନେ ମୋର ଜାତକ ଅନୁଯାୟୀ ମୁଁ ଏବେ କ'ଣ
ଜାତକ ଅନୁଯାୟୀ କେଉଁ ଲାଇନରେ ଯିବ। ଠିକ୍ ଅଛି, ଠିକ୍ ଅଛି। ଆମେ ପ୍ରଥମେ ରାଶି ନକ୍ଷତ୍ର କନଫର୍ମ କରିବା। ପୁଷ୍ୟା ନକ୍ଷତ୍ର, କର୍କଟ ରାଶି, ଏଣୁକରି 8/4 ଏବଂ କର୍କଟ ଲଗ୍ନ ମଧ୍ୟ। କର୍କଟ ରାଶି, କର୍କଟ ଲଗ୍ନ, ସମରାଶି, ସମଲଗ୍ନ। ଆଚ୍ଛା, ଜାତକ ଯଦି ଆମେ ବିଚାର କରିବା, ତାହେଲେ ଜାତକରେ ଲଗ୍ନରେ ଶନି ଏବଂ ଚନ୍ଦ୍ର ଏକତ୍ର ଭାବେ ରହିଛନ୍ତି। ମଙ୍ଗଳ ଜାତକରେ ଉଚ୍ଚସ୍ଥ ଅଛନ୍ତି। ରବି ଜାତକରେ ଭାଗ୍ୟସ୍ଥାନରେ ଅଛନ୍ତି। ଦଶମ ସ୍ଥାନରେ ଚତୁର୍ଥାଧିପତି ଶୁକ୍ର ଜାତକରେ ଅଛନ୍ତି। ଏ ଜାତକ ଯଦି ଦେଖିବା, ତାହେଲେ ଜାତକରେ ବଡ଼ କଥା ହେଉଛି ବୃହସ୍ପତି ମଙ୍ଗଳଙ୍କ ରାଶିରେ ଅଛନ୍ତି, ମଙ୍ଗଳ ସେ ଶନିଙ୍କ ରାଶିରେ ଉଚ୍ଚସ୍ଥ ଅଛନ୍ତି। ଏ ଜାତକରେ MBA ବା ବ୍ୟାଙ୍କିଂ, ଫାଇନାନ୍ସିଆଲ ମ୍ୟାନେଜମେଣ୍ଟ ଏ କଥାଟି ଜାତକରେ ଅଧିକ ମାତ୍ରା ରହିଛି। ତା ସହିତ ଶନିଚନ୍ଦ୍ର ଏକତ୍ର ଥିବାରୁ IT software line ମଧ୍ୟ ଭଲ ରହିଛି। ତୁମର ନିଜର ଇଚ୍ଛା କେଉଁ ଲାଇନରେ ଯିବା ପାଇଁ?
ଆଜ୍ଞା ସାର୍, ମୁଁ ଭାବିଛି ଯେ BSc ITM କରିବି, ଇନଫର୍ମେସନ ଟେକ୍ନୋଲୋଜି, ଦେନ୍ MCA କରିବି।
ବହୁତ ବଢ଼ିଆ ହେବ, ବହୁତ ଭଲ ହେବ। କାହିଁକିନା ହରସ୍କୋପ ସେୟା ହିଁ କହୁଛି। ଯାହା ତୁମେ ଭାବିଛ, ତୁମେ ଭାବିବା ପୂର୍ବରୁ ବା ମୋତେ କହିବା ପୂର୍ବରୁ ଭାବନା କଥା, ମୁଁ ସେଇ କଥା ହିଁ କହୁଛି ଜାତକରେ। ତେଣୁ ଏ ଜାତକ ହିଁ ଭଲ ଅଛି। ଏଇ ଲାଇନ୍, ଯାହା ଲାଇନ୍ ତୁମେ ଡିସାଇଡ଼୍ କରିଛ, it will be good for you. ଏଇଟା ତୁମ ପାଇଁ ବହୁତ ଭଲ ରହିବ। ୟା ଦ୍ୱାରା ତୁମର ବ୍ରାଇଟ୍ ଫ୍ୟୁଚର୍ ରହିବ, ବହୁତ ଭଲ ରହିବ। ତେବେ ବହୁତ ହଁ, ତେବେ ବହୁ ସମୟରେ ମନ ଭିତରେ ତୁମ ଟିକେ କନଫ୍ୟୁଜନ୍ ହେଉଛି, ଦ୍ୱନ୍ଦ୍ୱ ରହୁଛି।
ଭାବିଛି ଆଜ୍ଞା।
କାରଣ ଶନିଚନ୍ଦ୍ର ଜାତକ ତ, ମୁଁ ଏ କାମଟା କରିବି, ପୁଣି କରିବିନି, ଯିବି ଯିବି ଯିବିନି। ଗୋଟେ ରୁଟିନ୍ ଲାଇଫ୍ ମେଣ୍ଟେନ୍ କରୁଛ ଯେ ଏଇ ଅନୁସାରେ ମୁଁ ପଢ଼ାପଢ଼ି କରିବି, ମୁଁ ଗୋଟେ ଶପଥ ନେଉଛି ଏଇଭଳିଆ କାମ କରିବି, କିନ୍ତୁ ତୁମେ ତାକୁ ପାଳନ କରିପାରୁନ। ଯାହା ତୁମେ ଭାବୁଛ, ମାନେ ତୁମର ଥଟ୍ ପ୍ରୋସେସ୍ ବହୁତ ବଢ଼ିଆ, ତୁମ ଜାତକ ଦେଖୁଛି, ବଟ୍ ତୁମେ ତାକୁ ଏକ୍ଜିକ୍ୟୁଟ୍ କରିପାରୁନ। ତୁମେ ଗୋଟେ ସାଙ୍ଗସାଥି, ବନ୍ଧୁବାନ୍ଧବ, କାହା ଗୋଟେ କ'ଣ ପିଲାଙ୍କୁ ଗୋଟେ ଗାଇଡ଼ କରିଦେବ, ସେ ପିଲାର ଭଲ ହେଇଯିବ, ସେ ଭାରି ଖୁସି ହେବ, ଯାହା ମୋତେ କହିଥିଲ ବଢ଼ିଆ ହେଲା। କିନ୍ତୁ ନିଜ ବେଳକୁ ସେ କାମଟାକୁ ତୁମେ ଏକ୍ଜିକ୍ୟୁଟ୍ କରିପାରୁନ। Planning is good, planning is good, pre plan ତୁମର ବହୁତ ଦୂରଦୃଷ୍ଟି ତୁମର। ମୁଁ ତୁମ ପ୍ରଶଂସା କରୁନି, ତୁମ ଜାତକ ଦେଖୁଛି, ତୁମ ଜାତକରେ ଗ୍ରହ ସଂଯୋଜନାରୁ ମୁଁ ଜାଣୁଛି ତୁମେ 10 ବର୍ଷ ପରର କଥା ଏବେରୁ ଭାବୁଛ। ବେଳେବେଳେ ତୁମେ ଘରେ ତୁମ ମାମାକୁ, ତୁମ ମମିକୁ ବା ଡାଡ଼ିକୁ କହୁଥିବ, ବାପାକୁ କହୁଥିବ ଯେ ମୁଁ ଗୋଟେ ଏମିତି କାର୍ କିଣିବି, ଏମିତି ଜାଗା କିଣିବି, ଏଇଠି ଆମର ଘର ହେବ, ମୁଁ ନିଜେ ଗୋଟେ ଏଷ୍ଟାବ୍ଲିଶ ହେବି। ବହୁତ ସମୟରେ ତୁମର ଭାବନା ଭଲ, ପ୍ରି ପ୍ଲାନ୍ ଭଲ, ଉଚ୍ଚ ଆଶା, କିନ୍ତୁ ତୁମେ ଟିକେ ବେଳେବେଳେ କ'ଣ କହୁଛ, ମାନେ ଯାହା କହୁଛ ତାକୁ ପାଳି ପାରୁନ। ସତ ନା ମିଛ?
ଆଜ୍ଞା ସାର୍, ଆଜ୍ଞା।
ଏବଂ ତୁମେ ଲେଜି ହେଇଯାଉଛ। ମାନେ ଲେଜି ମାନେ ତୁମ ଦିନଚର୍ଯ୍ୟାଟା ଠିକ୍ ରହୁନି। ତୁମେ ରାତିରେ ଶୋଇଲା ବେଳକୁ ବେଳେବେଳେ ଲେଟ୍ ହେଉଛି। ରାତି ଯେଉଁଠି ତୁମେ 11ଟା ଭିତରେ ଶୋଇଯିବା କଥା କି 10:30, 11ଟା ଭିତରେ, ସେଠି 12ଟା 1 ହେଇଯାଉଛି। ସକାଳୁ ଧର ମାନେ କାମ ଅଛି, ତାହେଲେ ତୁମେ ବାଧ୍ୟ ହେଇକି, ଟ୍ୟୁସନ୍ ଅଛି, ବାଧ୍ୟ ହେଇକି ଉଠୁଛ ସକାଳୁ। ଯେଉଁଦିନ ଟ୍ୟୁସନ୍ ନାହିଁ, ସଣ୍ଡେ ବା ସମର ଭ୍ୟାକେସନ୍ ରହିଲା, ତୁମେ ସେଦିନ 9ଟା, 9:30, 10ଟାରେ ଉଠୁଛ। ଏମିତି ହେଉଛି ନା ହେଉନି?
ଆଜ୍ଞା ସାର୍, ତ ମୁଁ ଉଠିଯାଏ ଟିକେ ଆଜ୍ଞା, ମୁଁ 7ଟା ଭିତରେ ଉଠି ଯାଉଛି।
ଉଠି ଯାଉଛ।
ଟେନସନ ରହୁଛି ଯେ କେମିତି ମାନେ ଭଲସେ ପଢିକି ଭଲସେ ଗୋଟେ ନେମ୍ ଫେମ୍।
ନେମ୍ ଫେମ୍ ତୁମ ଜାତକରେ ଅଛି, ତୁମେ ବ୍ୟସ୍ତ ହେବାର ନାହିଁ। କାରଣ ମୁଁ ସଦାବେଳେ କହେ, ଆଜି ମଧ୍ୟ ଏଇ ଆଲୋଚନା ବି ଆଜି ସେୟା ଥିଲା ଯେ ଜାତକରେ କେଉଁ ଗ୍ରହଙ୍କର ସ୍ଥିତି ଥିଲେ ଜଣେ କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି କରିବ। ଏ ଜାତକରେ କର୍ମାଧିପତି ହେଉଛନ୍ତି ମଙ୍ଗଳ, ସେ ମକର ରାଶିରେ ଉଚ୍ଚସ୍ଥ ଅଛନ୍ତି ଏବଂ ତୁମର ନିଜର ମଧ୍ୟ କର୍କଟ ରାଶି, କର୍କଟ ଲଗ୍ନ। ମୁଁ ତୁମକୁ ଆସୁରେଟ୍ କରୁଛି, ଆସୁରେନ୍ସ ଦେଉଛି, ତୁମର ଫ୍ୟୁଚର କର୍ମ ଜୀବନ ବହୁତ ଭଲ ଅଛି। କାରଣ ମୁଁ ଟିକେ ପୂର୍ବରୁ ଗୋଟେ ଶ୍ଳୋକ କହିଲି ଯେତେବେଳେ ଆରମ୍ଭ କଲି କାର୍ଯ୍ୟକ୍ରମ ଯେ ଦଶମ ଭବନ ନାଥ କେନ୍ଦ୍ର କୋଣେ ଧନେ ବା ବଳବତ ଯଦି ଜାତ କ୍ଷେତ୍ର ସିଂହାସନମ ଭବେତ। ଦଶମାଧିପତି ହେଉଛି ତୁମର ମଙ୍ଗଳ, କର୍କଟ ରାଶି ପାଇଁ ବା କର୍କଟ ଲଗ୍ନ ଉଭୟ ତୁମର ମଙ୍ଗଳ, ସେ ଉଚ୍ଚସ୍ଥ ଅଛନ୍ତି, କେନ୍ଦ୍ରରେ ଅଛନ୍ତି। ତେଣୁ ନିଶ୍ଚୟ ତୁମର ଫ୍ୟୁଚର ଲାଇଫ୍ ବହୁତ ଭଲ ଅଛି, କର୍ମକ୍ଷେତ୍ର ବହୁତ ଭଲ ଅଛି। କିନ୍ତୁ ତୁମର ଚନ୍ଦ୍ର ଆଉ ଶନି ଲଗ୍ନରେ ଅଛନ୍ତି। ଚନ୍ଦ୍ର ଯଦି ଯେତେବେଳେ ଶନିଯୁକ୍ତ ହୋଇଯାଏ, ସେ ବିଷୟରେ ମଧ୍ୟ ମୁଁ ବିଭିନ୍ନ ଏପିସୋଡ଼ କରିଛି, ବହୁତ ଚ୍ୟାନେଲରେ ସେ ବିଷୟରେ ମଧ୍ୟ କହିଛି, ଆମର ୟୁଟ୍ୟୁବରେ ମଧ୍ୟ ବହୁତ ଜାଗାରେ ଅଛି, ତୁମେ ଦେଖିବ। ଶନି ଚନ୍ଦ୍ର ଏକତ୍ର ଥିଲେ ବହୁ ସମୟରେ ତାକୁ ବିଷ ଯୋଗ କୁହାଯାଏ। ଅର୍ଥାତ୍ ତୁମ ପାଖରେ ଅମୃତ, ତୁମ ପାଖରେ ବିଷ। ତୁମେ ଯେଉଁଟା ଚିନ୍ତା କରିବ ସେଇଟା କରିପାରିବ, କିନ୍ତୁ ତୁମେ ଟିକେ ଯେଉଁ କହିଲି ଫିକିଲ୍ ହେଇଯିବ, ଫ୍ଲକ୍ଚୁଏଟ୍ ହେଇଯିବ ତୁମ ଲକ୍ଷ୍ୟ ସାଧନ ଟିକେ, ମାନେ ତୁମେ ଯେଉଁ ଫିକିଲ୍ ହେଇକିରି ଦ୍ୱନ୍ଦ୍ୱ ହେଇକିରି, ହଁ କରିବା ତ କରିବା, ଯିବା ତ ଯିବା, ଗୋଟେ ଯେଉଁ ଦାୟିତ୍ୱବୋଧତା ତୁମର ଟିକେ କମିଯାଏ ବହୁତ ସମୟରେ। ଯଦି ବା ତୁମର if your intention is good, but your ମାନେ you are not hard working, ବହୁତ ପରିଶ୍ରମ କରିପାରନି ବା ଭାବିକିରି ତାକୁ କରିପାରନି। ଆଉ ଯେତେବେଳେ କରିବ, ଯେମିତି କହନ୍ତି ଆମ ଓଡ଼ିଆରେ ଗୋଟେ କଥା, ବାହାଘର ବେଳେ ବାଇଗଣ ରୁଆ, ଗୋଟେ ଓଡ଼ିଆ ଢଗ ଅଛି ନା, ତ ପରୀକ୍ଷା ଆଉ 2 ମାସ ଥିବ, ପୁରା ରାତି ଦିନ ଏକାଗ୍ରତା ହେଇଯିବ, କିନ୍ତୁ ତା ପୂର୍ବରୁ ଟିକେ ଲେଜି ଲେଜି ହେଇକି ଚାଲିଥିବ। ଏମିତି ହେଉଛି ନା ହେଉନି?
ଆଜ୍ଞା ସାର୍, ଆଜ୍ଞା।
ତେଣୁ ତମେ ସେଇ ଜିନିଷଟାକୁ ତମେ ଆଗ ଜଗ, ମନ ଯେଉଁ ଅସ୍ଥିରତା ରହୁଛି, କାରଣ ଚନ୍ଦ୍ର ହେଉଛି ମନକାରକ, ଶନି ହେଉଛି କର୍ମକାରକ। ଚନ୍ଦ୍ର ଭାବିବ, ଚିନ୍ତା କରିବ, ପ୍ଲାନିଂ କରିବ, ଶନି ତାକୁ କର୍ମକାରକ, ଏକ୍ଜିକ୍ୟୁଟ୍ କରିବ। କିନ୍ତୁ ତୁମର ଏକ୍ଜିକ୍ୟୁସନଟା ହେଇପାରୁନି, କାରଣ ଶନି ଚନ୍ଦ୍ର ଏକାଠି ରହିଲେ ଏକ୍ଜିକ୍ୟୁସନ୍ ପାୱାରଟା କମିଯାଏ। ତେଣୁ ତାକୁ ମାନେ କରିବା ପାଇଁ କ'ଣ ହେବ ନା, ମନ ଭିତରେ ସବୁବେଳେ ଗୋଟେ ଉତ୍ସାହ ଭାବ ରହିବା ଦରକାର, ୟେସ୍ I can do, ମୁଁ ପାରିବି। ଏବଂ ପାରିବି ବୋଲି ତୁମେ ତ କହିଦେଉଛ ପାଟିରେ, କିନ୍ତୁ ତାକୁ ପାଳନ କରିବାକୁ ପଡ଼ିବ, କର୍ମରେ ତାକୁ ସମ୍ପାଦନ କରିବାକୁ ପଡ଼ିବ। ଯଦି କରିପାରିବ ତାହେଲେ ଏ ବହୁତ ଭଲ ରହିବ। ବହୁତ ଭଲ ରହିବ।
ସାର୍, ମୁଁ ସାର୍, ମୁଁ ୟା ଭିତରେ ଭାବୁଛି ଗଭର୍ଣ୍ଣମେଣ୍ଟ ଜବ୍ ପ୍ରିପେୟାର, ମାନେ ବ୍ୟାଙ୍କ ହଉ ଆଉ OSS, OPSC, UPSC ପାଇଁ ପ୍ରିପେୟାର କରିବି ସାର୍, କ'ଣ ମାନେ ମୋର
ହଁ, କୁହ। ବହୁତ ଭଲ ହେବ। ମୁଁ ତ ପ୍ରଥମେ ଯେତେବେଳେ ଷ୍ଟାର୍ଟିଂ ତୁମେ କଲ୍ କଲ, ମୁଁ କ'ଣ କହିଲି? ତୁମର ଫାଇନାନ୍ସ ରିଲେଟେଡ୍ କଥାଟା ଭଲ ଅଛି, ମାନେ ବ୍ୟାଙ୍କିଂ।
ମୁଁ ଭାବିଛି UPSC, OPSC ପାଇଁ ବି, IFS ପାଇଁ ବି ଲାଗିବି ଭାବିଛି ୟା ପରେ।
ହଁ, ଚେଷ୍ଟା କର, ସେଇଟା ବି ଭଲ ଅଛି। ମଙ୍ଗଳ ଉଚ୍ଚ ଅଛନ୍ତି, ଚେଷ୍ଟା କର। କିନ୍ତୁ ପ୍ରଥମ କଥା ହେଉଛି, ବର୍ତ୍ତମାନ ତୁମେ ମଙ୍ଗଳ ଥିବାରୁ ତୁମେ ଗୋଟେ କାମ କର, ପ୍ରଥମେ ତୁମେ ବ୍ୟାଙ୍କିଂ ଲାଇନ୍ ଯେଉଁଟାକୁ କହିଲି, ଫାଇନାନ୍ସ ଲାଇନ୍ରେ ଚେଷ୍ଟା କର। ତୁମେ ଯଦି ପାରିବ ତାହେଲେ ଫାଇନାନ୍ସ ମ୍ୟାନେଜମେଣ୍ଟ, ଅର୍ଥାତ୍ MBA in finance, ଏଥିରେ ଯାଇପାର, ପଢ଼ିଲେ ବହୁତ ଭଲ ରହିବ। କିମ୍ବା ଯେଉଁ IT ବା ସଫ୍ଟୱେର୍ କଥା କହିଲ, ସେଇଟା ମଧ୍ୟ ବହୁତ ଭଲ, ତ ସେଇଥିରେ ମଧ୍ୟ କର। ଆଉ ବେସିକାଲି ସାଇବର ରିଲେଟେଡ୍ IT ଯେଉଁଟା ଅଛି, ତାକୁ ହିଁ ତୁମେ କରିବାକୁ ଚେଷ୍ଟା କରିବ। AI technology, artificial intelligence ବର୍ତ୍ତମାନ ତାର ଯୁଗ, ଆଉ ତୁମର ମଙ୍ଗଳ ଉଚ୍ଚ ଅଛି, ତୁମେ ତାକୁ ହିଁ କର। ସାଇବର ଯେମିତି ଅଛି, ସାଇବର AI technology, ୟାକୁ କର, କାରଣ ଆଗକୁ ଏଇ ସମସ୍ୟା ଗୁଡ଼ା ଡେ ବାଇ ଡେ ବେଶୀ ଆସିବ, ତାକୁ ହିଁ ତୁମେ ସାଧନ କର।
BSc ITM ରେ ଇନଫର୍ମେସନ ଟେକ୍ନୋଲୋଜି ଆଣ୍ଡ ମ୍ୟାନେଜମେଣ୍ଟ ବି ରହୁଛି।
ବାସ୍, the best, ସେଇଥିରେ କର, ବହୁତ ବଢ଼ିଆ ହେବ। ଭଗବାନ ତୁମକୁ
ଆଜ୍ଞା ସାର୍, ଟିକେ ପ୍ରତିକାର ଦିଅନ୍ତୁ ଯେ ମୁଁ ମାନେ କୋଉଠି ଏମିତି ନ ହାରେ, ମାନେ ସବୁଥିରେ ମୁଁ ମାନେ ସକ୍ସେସ୍ ହେଇକି ଯାଏ।
ଦେଖନ୍ତୁ, ଭାଗବତରେ ଗୋଟେ କଥା କୁହାଯାଇଛି, ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। ତମ ପାଇଁ ଏଇ ଲାଇନଟା ପୁରା ଆପ୍ରୋପ୍ରିଏଟ୍ ପିଲା, ବୁଝିହେଉଛି? ମୁଁ ଶୁଣ, ବହୁତ ଜ୍ୟୋତିଷ ତମେ ଦେଖିଥିବ, ସେମାନେ ବିଭିନ୍ନ ପ୍ରକାର କଥା କହିବେ, କିନ୍ତୁ ଜାତକ ଅନୁସାରେ ମୁଁ ମଧ୍ୟ ବହୁତ ସମୟରେ କହେ, ଏ ଗଛ ପୂଜା କରନ୍ତୁ, ଏ ମୁଦ୍ରିକା ପିନ୍ଧ।
ମୁଁ ଆପଣଙ୍କୁ ବହୁତ ମାନେ। ଟିଭି ଓଡ଼ିଆ ଚ୍ୟାନେଲ ବି ମୁଁ ବେଳେ ବେଳେ ଦେଖେ। ମାନେ ମୋ ପ୍ରତି ଯୋଉଟା ପିଲାମାନଙ୍କ ଦେଖିବା ପ୍ରତି ମୁଁ ସବୁବେଳେ ଦେଖେ, ପ୍ୟାରେଣ୍ଟସ ମାନଙ୍କୁ ବି ଦେଖାଏ, ତିଆରି କରେ।
ନିଶ୍ଚୟ, ମୁଁ ସେଇ କଥା କହୁଛି। ଗୋଟିଏ କଥା ଯେ ବହୁତ ସମୟରେ ମୁଁ କହେ ବୃକ୍ଷ ପୂଜା କରନ୍ତୁ, ରତ୍ନ ଧାରଣ କରନ୍ତୁ, ଯନ୍ତ୍ର ପୂଜା କରନ୍ତୁ, ମୁଁ ନିଜେ କହିଥାଏ। କିନ୍ତୁ ତୁମ ପାଇଁ ସେଗୁଡ଼ିକ ତ ପାଳନ, କିନ୍ତୁ ତା ପୂର୍ବରୁ ମୁଖ୍ୟ କଥା ହେଉଛି ପ୍ଲାନିଂ is good. ଯେଉଁ କଥା ମୁଁ କହିଲି, ତୁମେ ତାର ଡେପ୍ଥକୁ ବୁଝ ମୋ କଥାର।
ବଟ୍ ଏକ୍ଜିକ୍ୟୁସନ୍ ତୁମେ କର, ପ୍ରଚେଷ୍ଟା କରି ତାକୁ ଟ୍ରାଏ କର ଯେ ମୁଁ ତାକୁ ଫୁଲଫିଲ୍ କରିବି। ସେଇଟା କରିପାରୁନ, କମିଟମେଣ୍ଟଟାକୁ ତୁମେ ପାଳନ କରିପାରୁନ, ପ୍ରତିଶ୍ରୁତିଟା ପାଳିପାରୁନ, ଚିନ୍ତାଧାରାଟାକୁ ପାଳନ କରିପାରୁନ। ସେଇଟାକୁ କେମିତି କରିବ? ମୁଁ ତୁମକୁ ଚିହ୍ନି ନାହିଁ, ଜାଣି ନାହିଁ, ବଟ୍ ତୁମର ମଞ୍ଜ କଥାଟି ମୁଁ କହିଲି ଯେଉଁ କହନ୍ତି, ତାକୁ ତୁମେ ପାଳନ କର ନିଜ କଥା। ତାପରେ ତୁମ ପାଇଁ ନିୟମ ହେଉଛି ଉଦ୍ଧବ କ'ଣ ମନ ତୋହର ନିଜ ଗୁରୁ ଉଦ୍ଧବ କେତେ ତୁ ପଚାରୁ, ଭାଗବତରେ ବହୁତ କଥା ଅଛି। ତେଣୁ ନିଜେ ତୁମର ମନଟା ଅସ୍ଥିର ହେଉଛି, ଚଞ୍ଚଳ ହେଉଛି, ଯାହା ତୁମେ କରିବା ପାଇଁ ଚାହୁଁଛ, ଲକ୍ଷ୍ୟ ଠିକ୍ ଅଛି, କିନ୍ତୁ ତୁମେ ପୁଣି ଡାଇଭର୍ଟ ହେଇଯାଉଛ। ସେ ଡାଇଭର୍ଟ ନ ହେବା ପାଇଁ, ଡାଇଭର୍ସନରୁ ବଞ୍ଚିବା ପାଇଁ ତୁମେ କ'ଣ କରିବ ନା ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କର, ଯୋଗା, ପ୍ରାଣାୟାମ, ଈଶ୍ୱର ବିଶ୍ୱାସୀ ବା ଈଶ୍ୱର ଭକ୍ତି, ଏହା ହିଁ ତୁମ ମନକୁ ସ୍ଥିର କରିପାରିବ। କାରଣ ମନ ତୁମର ବହୁତ ଅସ୍ଥିର ରହୁଛି। ବାପା ମା ବି କହୁଥିବେ ଯେ ମୋ ପିଲାଟା ବଢ଼ିଆ ଟ୍ୟାଲେଣ୍ଟେଡ଼, କିନ୍ତୁ ଅସ୍ଥିର, ଫ୍ରିକିଲ୍, ପିଲାଳିଆମି ତୁମର ଯାଇନି, ଛୋଟ ପିଲା ଭଳିଆ। ଅବଶ୍ୟ ବୟସ କମ୍ ହେଲେ ବି ତୁମେ ପୁରା ଛୋଟ ପିଲା ଭଳିଆ ବେଳେବେଳେ ହେବ, ବୁଝି ହେଉଛି। ତୁମ ଘରେ କିଏ ବନ୍ଧୁବାନ୍ଧବ, ମାଉସୀ ପୁଅ ଆସିବେ, ଛୋଟ ପିଲାଟି 8 ବର୍ଷ 10 ବର୍ଷ ପିଲା, ତୁମେ ତାକୁ ଚିପିବ, ତାକୁ ଲାଗିବ, ତା ଗାଲ ଚିମୁଟି ଦେବ, ତୁମ ଭଲ ଲାଗେ, ବୁଝି ହେଉଛି। ତ ଏଇ ଟାଇପ୍ର ତ ମିକ୍ସିଂ ପିଲା, ପେଟରେ କିଛି ନାହିଁ। ତ ଇଏ ଜିନିଷଟାକୁ ବେଳେବେଳେ ତୁମକୁ ଦାୟିତ୍ୱ ନେବାକୁ ପଡ଼ିବ, କାହିଁକିନା ବର୍ତ୍ତମାନ ତୁମେ ଯେଉଁ ସମୟକୁ ଆସିଛ, ଯେଉଁ ଏଜ୍କୁ ଆସିଛ, ଏତେ ଦିନର ପାଠ ପଢ଼ିକିରି +2 ପର୍ଯ୍ୟନ୍ତ ଗଲ, ସେ ଯାହା ପାଠ, ବର୍ତ୍ତମାନ ଯେଉଁ ଫାଇନାଲ୍ ଯେଉଁ ହାୟର ଷ୍ଟଡି, ଏଇଟା ହେଉଛି ତୁମ ପାଇଁ ଇମ୍ପୋର୍ଟାଣ୍ଟ। ମୁଁ ସଦାବେଳେ ପିଲାମାନଙ୍କୁ କହେ ଯେ 5 ବର୍ଷ ତୁମେ କଷ୍ଟ କରିବ, 50 ବର୍ଷ ଜୀବନଟାକୁ ଏନ୍ଜୟ କରିବ ରାଜା ଭଳି। ତେଣୁ ତୁମେ ପରିଶ୍ରମ କର। ଟ୍ୟାଲେଣ୍ଟ ତୁମ ପାଖରେ ନୋ ଡାଉଟ୍ ଅଛି, ଟ୍ୟାଲେଣ୍ଟକୁ ଦେଖିକିରି ମୁଁ ଖୁସି, ଜାତକରେ ଗ୍ରହ ସ୍ଥିତିକୁ ଦେଖିକିରି ମୁଁ ଖୁସି, କିନ୍ତୁ ତୁମେ ତାକୁ ପାଳନ କର, ଏକ୍ଜିକ୍ୟୁଟ୍ କର। ସେଇଟା ହିଁ ତୁମେ କରୁନ ବୋଲି ମୋର ଦୁଃଖ ଏ ଜାତକରୁ।
ସାର୍, ଆପଣ ଥରେ କହିଥିଲେ ମତେ ୟେଲୋ ସାଫାୟାର ଥରେ ପିନ୍ଧିବାକୁ କହିଥିଲେ, ମୁଁ ଏଟା ଏଇ ମାସେ 2 ମାସ ତଳେ, କିନ୍ତୁ ମୁଁ ସେଟା ଆଣିନଥିଲି। ସାର୍, ଏଟା ପିନ୍ଧିବି ନା ପିନ୍ଧିବିନି?
ସେଇଟା ପିନ୍ଧିଲେ ବହୁତ ଭଲ ହେବ, କାହିଁକିନା ଭାଗ୍ୟାଧିପତି ଗ୍ରହ, ସେଇଟା ମଧ୍ୟ ବହୁତ ଭଲ ରହିବ। କ'ଣ ମୋ ପାଖକୁ ତୁମେ ଆସିଥିଲ ହରସ୍କୋପ ଆଲୋଚନା ପାଇଁ ନା ଫୋନ୍ ମାଧ୍ୟମରେ କଥା?
ଏଇ କଲ୍ ମାଧ୍ୟମରେ ସାର୍, ଆପଣ କହିଥିଲେ ଉଚ୍ଚ ବିଦ୍ୟା ଅଧ୍ୟୟନ ପାଇଁ।
ରହିଛି। ଆଚ୍ଛା, ଠିକ୍ ଅଛି। ତାହେଲେ ୟେଲୋ ସାଫାୟାରଟା ବହୁତ ଭଲ ହେବ, ତାକୁ ପିନ୍ଧ। କିନ୍ତୁ ସବୁଠୁ ବଡ଼ କଥା ହେଉଛି ତୁମେ ମେଡ଼ିଟେସନ୍ କର, ଭଗବାନଙ୍କ ପାଖରେ ମନ ସ୍ଥିର କର ଏବଂ ମନକୁ ଏକାଗ୍ରତା କର। ମନ ଏକାଗ୍ରତା ହେଲେ, ମନ ସ୍ଥିର ହେଲେ ତୁମେ ସବୁ କିଛି କରିପାରିବ। ତୁମ ଜାତକରେ ଗ୍ରହ ସ୍ଥିତି ବହୁତ ଭଲ ଅଛି। ଧନ୍ୟବାଦ, ଗଡ୍ ବ୍ଲେସ୍ you.
ଆଜ୍ଞା।
ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲୁ ଜାତକରେ ଗ୍ରହଙ୍କ ସ୍ଥିତି କିପରି ଥିଲେ ଜଣେ ସେନା ବିଭାଗରେ, ପୋଲିସ ଡିପାର୍ଟମେଣ୍ଟରେ, ଏୟାରଫୋର୍ସରେ ବା ନେଭି ଡିପାର୍ଟମେଣ୍ଟରେ ବା ପୋଲିସ ବିଭାଗରେ ଭଲ କର୍ମପ୍ରାପ୍ତି କରିଥାଏ ବା ଆଇଏଏସ୍, ଓଏଏସ୍ ଭଳି ବା ଆଇପିଏସ୍ ଭଳି କର୍ମଯୋଗ ରହିଥାଏ। ତେଣୁ ଆମେ ପ୍ରଥମେ ଜାଣିଲେ ଯେ ଜଣେ ୟୁପିଏସ୍ସି କ୍ରାକ୍ କରିବାକୁ ହେଲେ, ଓଏଏସ୍, ଆଇଏଏସ୍, ଆଇପିଏସ୍ ଭଳି ଲାଇନ୍ରେ ଯିବାକୁ ହେଲେ ପ୍ରଥମେ ଜାତକରେ ରବି ଭଲ ରହିବା ଦରକାର। ଆଉ ଯେଉଁଗୁଡ଼ିକ ସେନା ବିଭାଗ ସହିତ ଜଡ଼ିତ, ଅର୍ଥାତ୍ ଇଣ୍ଡିଆନ୍ ଏୟାରଫୋର୍ସ ହେଉ, ଆପଣଙ୍କର ମିଲିଟାରୀ ଡିପାର୍ଟମେଣ୍ଟ ହେଉ, ଆପଣଙ୍କର ନାଭାଲ ଡିପାର୍ଟମେଣ୍ଟ ହେଉ ବା ନେଭି ଡିପାର୍ଟମେଣ୍ଟ ହେଉ, ଆପଣଙ୍କର ସୈନ୍ୟ ବିଭାଗରେ କୌଣସି କର୍ମ ହେଉ ବା ଆପଣଙ୍କର ପୋଲିସ ଡିପାର୍ଟମେଣ୍ଟ ହେଉ, ମଙ୍ଗଳ ଯେହେତୁ ଆଡ଼ମିନିଷ୍ଟ୍ରେସନର ଗ୍ରହ ଆଉ ସେନାପତି ମଙ୍ଗଳ ଜାତକରେ ଭଲ ସ୍ଥିତିରେ ଥିବା ଦରକାର। ବହୁତ ଜାତକ ଦେଖାଯାଇଛି ଯେଉଁ ଜାତକରେ ରବି ଶନି ଉଭୟ ଗୋଟିଏ ରାଶିରେ ବସି ପ୍ରଶାସନିକ ବିଭାଗରେ ମଧ୍ୟ ଲୋକ କାର୍ଯ୍ୟ କରୁଛନ୍ତି, କାରଣ ଶନି ହେଉଛି କର୍ମକାରକ, ଏକ୍ଜିକ୍ୟୁଟ୍ କରିବା କାମଟା ହେଉଛି ଶନିଙ୍କର। ବହୁ ଜାତକରେ ଦେଖାହେଇଛି, ବେଶୀ ଆମେ ଦେଖୁଛୁ ଜାତକରେ ଷ୍ଟ୍ରଙ୍ଗଲି ରବି ମଙ୍ଗଳ ଏକାଠି ରହିବା, ଇଏ ଗୋଟେ ବହୁତ ବଡ଼ କଥା। ରବି ଠାରୁ ଚତୁର୍ଥରେ ମଙ୍ଗଳ ଏବଂ ମଙ୍ଗଳ ଠାରୁ ଦଶମରେ ରବି, ଚତୁର୍ଥ ଦଶମ ହେଇକି ରବି ମଙ୍ଗଳ ରହିବା, ଇଏ ଗୋଟେ ବହୁତ ପ୍ଲସ୍ ପଏଣ୍ଟ। ସେଭଳି ରବି ମଙ୍ଗଳ ଜାତକରେ ଏକତ୍ର ଥାଇ ତାକୁ ଗୁରୁ ବା ବୃହସ୍ପତି ଦେଖିବା, ଇଏ ମଧ୍ୟ ସରକାରୀ ଦୃଷ୍ଟିକୋଣରୁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ଇଏ ଗୋଟେ the best ଯୋଗ। ଆଉ ଗଭର୍ଣ୍ଣମେଣ୍ଟ ରିଲେଟେଡ୍ ଆଡ଼ମିନିଷ୍ଟ୍ରେସନ୍ ଯୋଗ ପାଇଁ, ଏନି ଟାଇପ୍ ଅଫ୍ ଆଡ଼ମିନିଷ୍ଟ୍ରେସନ୍ ଯୋଗ ଏ ଜାତକରେ ବେସିକାଲି ଦେଖାଦେଇଥାଏ ଏବଂ ଏଥିରେ ଗୋଟେ ଲିଡ୍ ପୋଷ୍ଟ ବା ଲିଡରସିପ୍ କ୍ୱାଲିଟି ମଧ୍ୟ ସେ ବ୍ୟକ୍ତିଙ୍କ ପାଖରେ ରହିଥାଏ। ଆଉ ଜଣେ କଲର ଅଛନ୍ତି, ତାଙ୍କର କଲ୍ଟିକୁ ନେବା, କ'ଣ ସମସ୍ୟା ଅଛି ଜାଣିବା। ହ୍ୟାଲୋ।
ହ୍ୟାଲୋ।
ଜୟ ଜଗନ୍ନାଥ। ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆପଣଙ୍କର ପୁରା ନାଁ କୁହନ୍ତୁ।
ରାଜେନ୍ଦ୍ର ପ୍ରସାଦ ପାଢ଼ୀ ସାର୍।
ଆଜ୍ଞା, କେଉଁ ଜାଗାରୁ କହୁଛନ୍ତି?
ଗୁଣପୁର, ରାୟଗଡ଼ା ଗୁଣପୁର, ରାୟଗଡ଼ା ଜିଲ୍ଲା ଗୁଣପୁର।
ଆଚ୍ଛା, ରାୟଗଡ଼ାରୁ କରୁଛନ୍ତି, ବହୁତ ଦୂରରୁ କରୁଛନ୍ତି, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ। ଆଉ ରାଜେନ୍ଦ୍ର ବାବୁ କରୁଛନ୍ତି ନାଇଁ?
ହଁ ଆଜ୍ଞା।
ଆଜ୍ଞା, କାହା ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି?
ମୋ ବିଷୟରେ ସାର୍, ମୋ ବିଷୟରେ।
ଆଜ୍ଞା, ଆପଣଙ୍କର ନିଜର ଜନ୍ମ ତାରିଖ, ସମୟ, ସ୍ଥାନ କୁହନ୍ତୁ।
ଆଜ୍ଞା, 1964। ଏପ୍ରିଲ 29।
29 ଏପ୍ରିଲ 1964 ମସିହା।
ଆଜ୍ଞା, ଜନ୍ମ ଟାଇମଟା ଦିନ 10ଟା 5।
10 ଘଣ୍ଟା 5 ମିନିଟ୍ ଦିନବେଳା। ଜନ୍ମସ୍ଥାନ କେଉଁଠି?
ଗୁଣପୁର ସାର୍, ଗୁଣପୁର।
ଗୁଣପୁରରେ ଜନ୍ମ। କ'ଣ ପ୍ରଶ୍ନ ରହିଛି?
ସବୁ ତ ଖରାପ ଚାଲୁଛି, କ'ଣ ଅସୁବିଧା ହଉଛି ଜାଣିବା ଟିକେ ସବୁ। ଭଲ ସାର୍, ବେପାର ଭଲ ଚାଲୁନି।
ଆଚ୍ଛା, ଠିକ୍ ଅଛି। ପ୍ରଥମେ ଆପଣଙ୍କର ରାଶି ନକ୍ଷତ୍ର ଆମେ କନଫର୍ମ ହେବା। ଆପଣଙ୍କର ହେଉଛି ଅନୁରାଧା ନକ୍ଷତ୍ର, ବିଛା ରାଶି, 17/8 ଏବଂ ମିଥୁନ ଲଗ୍ନରେ ଜନ୍ମଗ୍ରହଣ କରିଛନ୍ତି, ଠିକ୍ ଅଛି?
ଆଜ୍ଞା, ଠିକ।
ମିଥୁନ ଲଗ୍ନ, ବିଛା ରାଶି, ଅନୁରାଧା ନକ୍ଷତ୍ର। ମୁଁ ଦେଖୁଛି ଆପଣଙ୍କର ଜନ୍ମଜାତକ ଜନ୍ମ ସମୟ ବେଳକୁ ଆପଣ ଶନି ମହାଦଶାରେ ଜନ୍ମ ଲାଭ କରିଥିଲେ। ଶନି ପରେ ବୁଧ, ବୁଧ ପରେ କେତୁ, କେତୁ ପରେ ଶୁକ୍ର, ଶୁକ୍ର ପରେ ରବି, ରବି ପରେ ଚନ୍ଦ୍ର ମହାଦଶା ବର୍ତ୍ତମାନ ଜାତକରେ ଚାଲିଛନ୍ତି। 2000 ଚନ୍ଦ୍ର ମହାଦଶା 2020 ମସିହାରୁ 2030 ମସିହା ଚନ୍ଦ୍ର ହେଉଛନ୍ତି 10 ବର୍ଷ। 16/4/20ରୁ 16/4/30 ପର୍ଯ୍ୟନ୍ତ ଚନ୍ଦ୍ର ଚାଲିଛନ୍ତି। ଚନ୍ଦ୍ର ମହାଦଶାରେ ଅନ୍ତର ଆକାରରେ ଯଦି ଦେଖିବା, ଚନ୍ଦ୍ର ମହାଦଶାରେ ଅନ୍ତର ଆକାରରେ ବର୍ତ୍ତମାନ ଚାଲିଛନ୍ତି ଚନ୍ଦ୍ରରେ ଶନି। 16 ଜୁଲାଇ 2024ରୁ 14 ଫେବୃଆରୀ 26 ପର୍ଯ୍ୟନ୍ତ ଜାତକରେ ଚାଲିବେ। ଆପଣ ଦେଖିବେ, ଯାହା ଆପଣଙ୍କ ଜୀବନରେ ପ୍ରୋବ୍ଲେମ୍ ଚାଲିଥିଲା ବିଗତ ଜୁଲାଇ ମାସ ଠାରୁ, ଗତ ବର୍ଷ ଜୁଲାଇଠୁ, 24 ମସିହା ଜୁଲାଇ ଠାରୁ, ସେ ଜୁଲାଇରୁ ଏ ଜୁଲାଇ ପାଖାପାଖି ବର୍ଷେ ହେଇଗଲା, ବୁଝିପାରୁଛନ୍ତି? ଇଏ ବର୍ଷେ ହେଇଗଲା, ଆପଣ ବେଶୀ ଅସୁବିଧାରେ ପଡ଼ୁଛନ୍ତି, ବୁଝିପାରୁଛନ୍ତି?
ଆଜ୍ଞା, ବେଶୀ ଅସୁବିଧା, ମାନସିକ ଅଶାନ୍ତି ସାର୍।
ବହୁତ। ବାସ୍, ଚନ୍ଦ୍ର ହେଉଛନ୍ତି ମନକାରକ ଗ୍ରହ ଏବଂ ଶନି ଅନ୍ତର୍ଦଶା ଚାଲିଛି, ତେଣୁ ମାନସିକ ଅଶାନ୍ତି ଦେଖାଉଛି। ନିଜ ଲୋକ ଯେଉଁମାନେ ଆପଣଙ୍କ ନିଜ ରକ୍ତ ସମ୍ପର୍କୀୟ ପରିବାର ଲୋକ, ଯାହାକୁ ଆପଣ ସାହାଯ୍ୟ କରିଥିଲେ, ସାଙ୍ଗସାଥି, ସେମାନେ ବନ୍ଧୁବାନ୍ଧବ, ସେ ଆପଣଙ୍କୁ ଧୋକା ଦେଇଛନ୍ତି, ବିଶ୍ୱାସରେ ବିଶ୍ୱାସଘାତକତା କରିଛନ୍ତି। ଆଉ ବେପାର ଗୋଟେ ରକମର ଆପଣ ବୁଡ଼ି ଯାଇଛି, ନଷ୍ଟ ହେଇଯାଇଛି ବା ବହୁତ ପଇସା ଆପଣଙ୍କର ମାନେ ବ୍ୟୟ ହେଇଯାଇଛି, ଅପର୍ଯ୍ୟାପ୍ତ ପଇସା। ବର୍ତ୍ତମାନ ଯେଉଁ କୁହନ୍ତିନି ସଞ୍ଚିତ ଅର୍ଥ ଯାହା ଆଗରୁ ରଖିଥିଲେ, ତାକୁ ଆପଣ ଖର୍ଚ୍ଚ କରି କରି ଚାଲିଛନ୍ତି, ବୁଝିପାରୁଛନ୍ତି?
ଆଜ୍ଞା।
ଇନକମ୍ ପୁରା କମିଯାଇଛି, ଜିରୋ ଭଳିଆ ହେଇଯାଇଛି, ବୁଝିପାରୁଛନ୍ତି?
ଆଜ୍ଞା।
ଏଭଳି କଣ୍ଡିସନ। ଆଉ ଦାମ୍ପତ୍ୟ ଜୀବନରେ ବି ଟିକେ ସମସ୍ୟା ରହୁଛି କି?
ହଁ, ରହୁଛି ସାର୍।
ସ୍ୱାମୀ ସ୍ତ୍ରୀ ଭିତରେ ଟିକେ ମତ ପାର୍ଥକ୍ୟ ଏମିତି?
ହଁ, ଟିକେ ଟିକେ ମତ ରହୁଛି ସାର୍।
ରହୁଛି। ଆଉ ଗୋଟେ କଥା ମୁଁ ଦେଖୁଛି, ମୋତେ ଗୋଟେ ସତ କଥା କହିବେ, ଆପଣ ପିଲାଦିନୁ ଘରଠୁ ଟଙ୍କାଟେ ସାହାଯ୍ୟ ପାଇନାହାନ୍ତି। ପୁରା ଜିରୋରୁ, ମାଇନସରୁ ପ୍ରାୟ 22 23 ବର୍ଷ, 21 ବର୍ଷ, 22 ବର୍ଷ, 23 ବର୍ଷରୁ ନିଜ କାନ୍ଧରେ ନିଜେ, ଆପଣ ଯେଉଁ କୁହନ୍ତି ନିଜ ଶିଙ୍ଗରେ ନିଜେ ମାଟି ତାଡ଼ିବା, ନିଜେ ଆପଣ କଷ୍ଟ କରିକି ଆଗକୁ ଯାଇଛନ୍ତି ଲାଇଫରେ, ବୁଝିପାରୁଛନ୍ତି?
ଠିକ ଠିକ।
ସବୁ କଲା ପରେ ମଧ୍ୟ ଅନ୍ୟମାନେ ଆପଣ ଚିହ୍ନି ପାରୁନାହାନ୍ତି ଏବଂ ଆପଣଙ୍କର ବହୁତ ସମସ୍ୟା ରହିଛି। ଦେଖନ୍ତୁ, ମୁଁ ଆପଣଙ୍କୁ କହିବି, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ। ଆପଣଙ୍କର 26 ମସିହା ଫେବୃଆରୀ ମାସ ପର୍ଯ୍ୟନ୍ତ ସମୟ ଆଦୌ ଭଲ ନାହିଁ। ମାତ୍ର 26 ମସିହା ଫେବୃଆରୀ ମାସ ପରଠାରୁ ଆପଣଙ୍କର ବ୍ୟବସାୟରେ ଉନ୍ନତି ହେବ। 26 ଫେବୃଆରୀରୁ 26 ଅଗଷ୍ଟ ମଧ୍ୟରେ 26 ମସିହା ବ୍ୟବସାୟରେ କିଛିଟା ପରିବର୍ତ୍ତନ ହେବ। କିଛି ପଇସା ଆପଣ ଫେରସ୍ତ ପାଇବେ। କିଛି ପୁରୁଣା ଜମି ବା ପୈତୃକ ଜମି ଯାହା ବିବାଦ ହେଇକି ଅଛି, ତାକୁ ଆପଣ ପାଇବେ। କିଛି ମାନେ ଜମି ବିକିକିରି କିଛି ଆପଣ ବେନିଫିଟେଡ଼ ହେବେ ଏବଂ ସେଥିରୁ ଆପଣଙ୍କର ବ୍ୟବସାୟ ଜୀବନ, କର୍ମକ୍ଷେତ୍ର ଆଗକୁ ଭଲ ଚାଲିବ। ଏବେ ଆପଣଙ୍କର ମାନସିକ ଅଶାନ୍ତି ବହୁତ ଚାଲିଛି, ସ୍ୱାସ୍ଥ୍ୟ ମଧ୍ୟ ଭଲ ରହୁନି, ଦେହ ବି ଭଲ ରହୁନି। ସେଥିପାଇଁ ଆପଣ ପ୍ରତିକାର ସ୍ୱରୂପ ମୁଁ ଆପଣଙ୍କୁ କହିବି, ଗୋଟେ ପାନ୍ନା ଆପଣ ଧାରଣ କରନ୍ତୁ। ଗୋଟେ ମରକତ ମଣି ବୋଲି କୁହାଯାଏ, ପାନ୍ନା ଷ୍ଟୋନ୍। ଡାହାଣ ହାତ କାଣି ଆଙ୍ଗୁଠିରେ ଆପଣ 6ରୁ 7 ରତି ମଧ୍ୟରେ ଧାରଣ କରନ୍ତୁ। ଦେଖିବେ, ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ। ଆଉ ଗୋଟେ ବୃକ୍ଷ ଅଛି, ତାକୁ କୁହନ୍ତି ବ୍ରାହ୍ମଣ ଝାଟିଆ ବା ବ୍ରହ୍ମଜ୍ୟେଷ୍ଠୀ ବୋଲି କହନ୍ତି, ସଂସ୍କୃତରେ କହନ୍ତି ବ୍ରହ୍ମଜ୍ୟେଷ୍ଠୀ। ସେ ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷକୁ ଆପଣ କୁଣ୍ଡରେ ଲଗାଇ, ଗୋଟେ ଗାମଲାରେ ଲଗେଇକିରି ଚନ୍ଦନ, ସିନ୍ଦୁର, ଦୀପ, ଧୂପ, ହଳଦୀ ରଙ୍ଗର ଫୁଲ ଦେଇ ରେଗୁଲାର ପୂଜା କରନ୍ତୁ। ଦେଖିବେ, ଯାହା ବି ବାଧାବିଘ୍ନ ଆପଣଙ୍କ ଜୀବନରେ ରହିଛି ତା ଦୂରୀଭୂତ ହେବ ଏବଂ ଆପଣ ଶୁଭଫଳ ପାଇପାରିବେ।
କଣ କଣ ସାର୍ ଲେଖିଦିଏ ସେଟା କଣ କଣ?
ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ, ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ ମନେ ରଖନ୍ତୁ। ବ୍ରହ୍ମଜ୍ୟେଷ୍ଠୀ ବୃକ୍ଷ କୁଣ୍ଡରେ ଲଗାଇ ଚନ୍ଦନ, ସିନ୍ଦୁର, ଦୀପ, ଧୂପ ଏବଂ ଆପଣଙ୍କର ହଳଦୀ ରଙ୍ଗର ଫୁଲ ଦେଇ ପୂଜା କରିବେ।
ବ୍ରହ୍ମ
ବ୍ରହ୍ମଜ୍ୟେଷ୍ଠୀ, ବ୍ରହ୍ମଜ୍ୟେଷ୍ଠୀ ଆଜ୍ଞା। ତେବେ ଦର୍ଶକ ବନ୍ଧୁ, ଆମ ସହିତ ଆଉ ଜଣେ କଲର ଅଛନ୍ତି, ତାଙ୍କର କଲ୍ ନେବା, କ'ଣ ସମସ୍ୟା ଅଛି ତାଙ୍କ ବିଷୟରେ ଜାଣିବା। ହ୍ୟାଲୋ, ଜୟ ଜଗନ୍ନାଥ। ଆପଣଙ୍କୁ ଭାଗ୍ୟଚକ୍ର କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଆପଣଙ୍କ ପରିଚୟ ଦିଅନ୍ତୁ।
ସାର୍, ମୋ ନାଁ ବେଦପ୍ରକାଶ ସାହୁ।
ବେଦପ୍ରକାଶ ସାହୁ, କେଉଁ ଜାଗାରୁ କହୁଛନ୍ତି?
ମୁଁ ଖୋର୍ଦ୍ଧାରୁ କହୁଥିଲି।
ଖୋର୍ଦ୍ଧାରୁ। କାହା ବିଷୟରେ ଜାଣିବାକୁ ଚାହୁଁଛନ୍ତି?
ଆଜ୍ଞା, ମୁଁ ନିଜ ବିଷୟରେ ଜାଣିବାକୁ ଚାହୁଁଛି।
ଆପଣଙ୍କ ନାଁ କୁହନ୍ତୁ।
ବେଦପ୍ରକାଶ ସାହୁ।
ଆଚ୍ଛା, ଖୋର୍ଦ୍ଧାରୁ କହୁଛନ୍ତି। ଜନ୍ମ ତାରିଖ କୁହନ୍ତୁ।
ଜନ୍ମ ତାରିଖ ହେଉଛି 26 ସେପ୍ଟେମ୍ବର 1993।
26/9/1993।
ଆଜ୍ଞା।
ସମୟ?
ରାତି 2ଟା 45।
ରାତ୍ର 2 ଘଣ୍ଟା 45 ମିନିଟ୍, ମାନେ ରାତି ପାଇଲେ 27।
ଆଜ୍ଞା।
ଆଚ୍ଛା, ଜନ୍ମସ୍ଥାନ?
ଜନ୍ମସ୍ଥାନ ଇଟାମାଟି।
ଇଟାମାଟି, ନୟାଗଡ଼।
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। କ'ଣ ପ୍ରଶ୍ନ ରହିଛି?
ସାର୍, ମୋର ପଇସା ପତ୍ର ଯୁଆଡ଼େ ଯାହା ଦଉଛି, ପଇସାଟା ଠିକରେ ମିଳୁନି, ରହିଯାଉଛି, ଆଉ ଆସୁନି।
ଆସୁନାହିଁ। ଆଚ୍ଛା, ଠିକ୍ ଅଛି। ଆଚ୍ଛା, ପ୍ରଥମେ ଆମେ ଜାଣିବା ରାଶି ନକ୍ଷତ୍ର। ମକର ରାଶି ତୁମର ଏବଂ ଧନିଷ୍ଠା ନକ୍ଷତ୍ର। ତୁମେ ଜାଣିଛ ମକର ରାଶି ବୋଲି?
ଆଜ୍ଞା।
ଧନିଷ୍ଠା ନକ୍ଷତ୍ର, କର୍କଟ ଲଗ୍ନ। ବର୍ତ୍ତମାନ କ'ଣ କରୁଛ? ବର୍ତ୍ତମାନ କିଛି ବ୍ୟବସାୟ କରୁଛ କି?
ଆଜ୍ଞା, ବ୍ୟବସାୟ।
ବ୍ୟବସାୟ ଦେଖାଉଛି, କାରଣ ମୁଁ ଲଗ୍ନାଧିପତି ସପ୍ତମରେ ବସିଛନ୍ତି, ବ୍ୟବସାୟ ସ୍ଥାନରେ ବସିଛନ୍ତି, ତେଣୁ ବ୍ୟବସାୟ କରୁଥିବ। କ'ଣ ବ୍ୟବସାୟ କରୁଛ?
ମୋର ଗ୍ୟାରେଜ, ବାଇକ୍ ଗ୍ୟାରେଜ।
ଆଚ୍ଛା, ବହୁତ ଗୁଡ଼େ ପଇସା ତୁମର ବୁଡ଼ି ଯାଉଛି ନାଇଁ, ମିଳୁନାହିଁ?
ଆଜ୍ଞା।
ଆଉ ତୁମେ ସାଙ୍ଗସାଥିରେ ବି ବହୁତ ପଇସା ଦେଇଛ, ସେଗୁଡ଼ା ବି ମିଳୁନି, ଏମିତି ବି ହେଉଛି, ବୁଝି ହେଉଛି। ଆଉ ଗୋଟେ କଥା ବି ତୁମ ଜାତକରେ ଦେଖୁଛି, ବୃହସ୍ପତି ମହାଶୟ ଚାଲିଛନ୍ତି ଜାତକରେ ଏବଂ ବୃହସ୍ପତିରେ ଶୁକ୍ର ଚାଲିଛନ୍ତି। 2024 ମସିହା ଅଗଷ୍ଟ ସେପ୍ଟେମ୍ବର ପରେ ବା 25 ମସିହା ଏଇ ଆରମ୍ଭରୁ ତୁମେ ଜଣକୁ ଲାଇକ୍ କରୁଛ କି, ଭଲ ପାଉଛ କି?
ନାଇଁ, ମୋର ମ୍ୟାରେଜ ସରିଲାଣି।
ମ୍ୟାରେଜ୍ ସରିଲାଣି। ଆଚ୍ଛା, ଏଇ ଯେଉଁ ମ୍ୟାରେଜ୍ କଲ, କ'ଣ ଚିହ୍ନାଣା ଭିତରେ ବିବାହ କଲ, ନିଜ ଇଚ୍ଛାରେ ବିବାହ କଲ?
ଆଜ୍ଞା, ନିଜ ଚିହ୍ନା ପରିଚୟ ଭିତରେ।
ନିଜ ଚିହ୍ନା ପରିଚୟ ଭିତରେ ବିବାହ କଲ, ଠିକ୍ ଅଛି। ବିବାହ ହେଇଯାଇଛି, କିନ୍ତୁ ବେଳେବେଳେ ସ୍ୱାମୀ ସ୍ତ୍ରୀ ବି ଝଗଡ଼ା ଲାଗୁଛ, ତୁମେ ସତ କୁହ।
ନାଇଁ, ସେଇଟା ସେଇ ଛୋଟ ମୋଟ।
ଛୋଟ ମୋଟ ସେଇଟା, କିନ୍ତୁ ଅଶାନ୍ତି ରହୁଛି ପରିବାରରେ ବେଳେବେଳେ, ସେ ଜିନିଷ ଜାତକରେ ଦେଖାଉଛି। ଆଉ ତୁମେ ଗୋଟେ କାମ କର, ତୁମର ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଟିକେ ରହୁଛି, ଯେଉଁ ଅର୍ଥ ସମସ୍ୟା ରହୁଛି, ପରିଶ୍ରମ କରୁଛ, ସେ ଅନୁସାରେ ଫଳ ପାଉନ। ତୁମେ ବୃହସ୍ପତିଙ୍କ ପାଇଁ ଟିକେ ପ୍ରତିକାର କର। ପ୍ରତ୍ୟେକ ଗୁରୁବାର ଦିନ ଶିବଙ୍କୁ ଦର୍ଶନ କର, ଶିବ ମନ୍ଦିରକୁ ଯାଇକରି ଶିବଲିଙ୍ଗରେ ବ୍ରାହ୍ମଣ ଦ୍ୱାରା, ବ୍ରାହ୍ମଣକୁ କହିବ, ତୁମର ଗୋତ୍ର ନାଁ କହିବ, ଶିବଲିଙ୍ଗରେ କିଛି ଦହି ହେଲା, ଶୁଦ୍ଧ ଦହି, ଯେଉଁଟାକି ଘରେ ନିଜେ ବନେଇଥିବ, ନହେଲେ ଦୋକାନରୁ, ଯେଉଁ ଶୁଦ୍ଧ ଦୋକାନରୁ, ପୂଜା ସାମଗ୍ରୀ ଦୋକାନରୁ ଦହି କିଛି କିଣିବ, ସେ ଶିବଲିଙ୍ଗରେ ଗୋତ୍ର ନାମରେ ଲାଗି କରିବ। ଗୋଟେ କଦଳୀ ନେଇଥିବ, ମାନେ ଆମର ଦେଶୀ କଦଳୀ ନେଇଥିବ, ପାଚିଲା କଦଳୀ, ଏବଂ ଟିକେ ନବାତ ବା ଶର୍କରା କିଛି ନେଇଥିବ। ଶିବଲିଙ୍ଗରେ ଭଲ ଭାବରେ ଘର୍ଷଣ କରିବ, ବେଲପତ୍ର ଲାଗି କରିବ, ସେ ଘର୍ଷଣକୁ ପାଇବ ଏବଂ ହଳଦୀ ରଙ୍ଗର 5ଟି, 7ଟି, 9ଟି, 11ଟି, ଯେତେଟା ସମ୍ଭବ ହେବ ଅଯୁଗ୍ମ ସଂଖ୍ୟକ ଫୁଲ, କନିଅର ଫୁଲ ହେଉ, ହଳଦୀ ଫୁଲ, ଚମ୍ପା ଫୁଲ ହେଉ, ଯାହା ବି ହଳଦିଆ ଫୁଲ ଶିବଲିଙ୍ଗରେ ଅର୍ପଣ କରିବ। ଦେଖିବ ଯାହା ବି ବାଧାବିଘ୍ନ ରହିଛି ଦୂରୀଭୂତ ହେବ, ତୁମର ଯେଉଁ ଆର୍ଥିକ ସମସ୍ୟା ରହୁଛି ସେ ସମସ୍ୟାର ମଧ୍ୟ ଦୂରୀକରଣ ହୋଇପାରିବ। ଧନ୍ୟବାଦ। ତେବେ ଦର୍ଶକ ବନ୍ଧୁ, ସମୟ ତ ଇସାରା ଦେଲାନି, କାର୍ଯ୍ୟକ୍ରମକୁ ଏଇଠି ରଖିବା ପାଇଁ ପଡ଼ିବ। ଆଜି ଗୋଟେ ସୁନ୍ଦର ବିଷୟ ଆମେ ଆଲୋଚନା କଲୁ, ଆପଣଙ୍କ ଜାତକରେ ଗ୍ରହ ସ୍ଥିତି କିପରି ଥିଲେ ଆପଣ କର୍ମକ୍ଷେତ୍ରରେ ସଫଳତା ପ୍ରାପ୍ତି କରିବେ ଏବଂ ବିଶେଷ କରି ସେନା ବିଭାଗରେ, ମିଲିଟାରୀ ଡିପାର୍ଟମେଣ୍ଟରେ, ଏୟାରଫୋର୍ସରେ, ପୋଲିସ ବିଭାଗରେ ବା ଆପଣଙ୍କର ଆଇଏଏସ୍ ବା ଆଇପିଏସ୍ ସ୍ତରରେ କେଉଁ ଗ୍ରହ ଯୋଗ ଥିଲେ ଆପଣ ସଫଳତା ପ୍ରାପ୍ତି କରିବେ ବା ଆପଣଙ୍କ ଜାତକରେ ଗ୍ରହ ସଂଯୋଗ କିପରି ଥିଲେ ଆପଣ ଜାଣିବେ ଏଥିରେ ଆପଣଙ୍କୁ ସଫଳତା ମିଳିବ। ତେଣୁ ସେ ସମ୍ପର୍କରେ ଆପଣ ନିଶ୍ଚୟ କିଛି ଆପଣଙ୍କର ଜ୍ଞାନ ପାଇଥିବେ ବା ଆପଣ ମଧ୍ୟ ଏ ସମ୍ପର୍କିତ ଅଧିକ ଆଲୋଚନା କରିବା ପାଇଁ ବା ନିଜର ବ୍ୟକ୍ତିଗତ କିଛି ସମସ୍ୟା ଥିଲେ ବ୍ୟକ୍ତିଗତ ଭାବରେ ମୋ ସହିତ ସାକ୍ଷାତ କରିବା ପାଇଁ ଆପଣ ଚାହୁଁଥିଲେ, ସାମ୍ନାସାମ୍ନି ମୋ ସହିତ ଭେଟି କଥା ହେବା ପାଇଁ ଚାହୁଁଥିଲେ, ବୁଦ୍ଧେଶ୍ୱରୀ କଲୋନୀ, ପ୍ଲଟ୍ ନମ୍ବର 26, ଯାହାକି ମୋର ଆଡ୍ରେସ୍, ଆପଣଙ୍କର ଭୁବନେଶ୍ୱର ରେଲୱେ ଷ୍ଟେସନ ପାଖରେ, 6 ନମ୍ବର ପ୍ଲାଟଫର୍ମ ପାଖରେ, ବୁଦ୍ଧେଶ୍ୱରୀ ମନ୍ଦିର ପଛପଟେ ଆପଣ ଆସି ମୋ ସହିତ ସାକ୍ଷାତ କରିପାରିବେ। ବ୍ୟକ୍ତିଗତ ଭାବରେ ଆପଏଣ୍ଟମେଣ୍ଟ ନେଇକରି ଆପଣ ଆସନ୍ତୁ, ମୋ ସହିତ ଦେଖା କରନ୍ତୁ ଏବଂ ଅଧଘଣ୍ଟେ 45 ମିନିଟ୍ ସାମ୍ନାସାମ୍ନି ବସି ବା ଘଣ୍ଟାଟେ ମୋ ପାଖରେ ବସି ଆପଣଙ୍କ ସମସ୍ୟାର ଆପଣ ସମାଧାନ ପାଆନ୍ତୁ। ଯଦି ଆପଣ ଦୂରରେ ରହୁଛନ୍ତି, ଆପଣ ଓଡ଼ିଶା ବାହାରେ ରହୁଛନ୍ତି, ଇଚ୍ଛା ଅଛି ଭେଟିବା ପାଇଁ ମାତ୍ର ଭେଟି ପାରୁନାହାନ୍ତି, ତାହେଲେ ବହୁତ ଆମର ଦର୍ଶକ ଯେଉଁମାନେ ଓଡ଼ିଶା ବାହାରେ ଥାଇକିରି ବାଙ୍ଗାଲୋର, ଦିଲ୍ଲୀ, ପୁନେ, ବମ୍ବେ, ଜାମଶେଦପୁର, କାଲକାଟା, ଗୁଡ଼ଗାଁव କିମ୍ବା ଇଣ୍ଡିଆ ବାହାରେ ମଧ୍ୟ ଆପଣଙ୍କର ବହୁତ କ୍ଲାଇଣ୍ଟ ମୋ ସହିତ କଥା ହେଉଛନ୍ତି। ଆପଣ ଟେଲିଫୋନ୍ ମାଧ୍ୟମରେ ମଧ୍ୟ ଆପଏଣ୍ଟମେଣ୍ଟ ନେଇ ଆପଣଙ୍କ ସମସ୍ୟା ସମ୍ପର୍କରେ ମୋ ସହିତ ଆଲୋଚନା କରିପାରିବେ ଏବଂ 45 ମିନିଟ୍ରୁ ଘଣ୍ଟେ, 1 ଆୱାର ପର୍ଯ୍ୟନ୍ତ ମୋ ସହିତ ଡିଟେଲ୍ ଡିସ୍କସନ୍ କରିପାରିବେ। ଆପଣଙ୍କର ଥିବା ବ୍ୟକ୍ତିଗତ ପ୍ରଶ୍ନର ମୁଁ ସମାଧାନ କରିବି, ସମସ୍ୟାର ସମାଧାନ କରିବି ଏବଂ ଆପଣ ନୋଟ୍ ଡାଉନ୍ କରିକି ଡାଏରୀରେ ମଧ୍ୟ ଟିପି ରଖିବେ। ତେବେ ମହାପ୍ରଭୁ ଆପଣଙ୍କ ଜୀବନରେ ଥିବା ସମସ୍ତ ବାଧାବିଘ୍ନକୁ ଦୂରୀଭୂତ କରନ୍ତୁ। ମା ଦକ୍ଷିଣକାଳୀ ଆପଣଙ୍କ ଜୀବନରେ ଥିବା ସମସ୍ତ ସମସ୍ୟା ରିଷ୍ଟକୁ ଖଣ୍ଡନ କରନ୍ତୁ। ଆପଣଙ୍କ ଜୀବନରେ ଥିବା ଦୁଃଖ ଦାରିଦ୍ରତାକୁ ଦୂରୀଭୂତ କରନ୍ତୁ। ପାରିବାରିକ ଜୀବନ ଆପଣଙ୍କର ମଙ୍ଗଳପ୍ରଦ ହେଉ। ରହୁଛି, ଜୟ ଜଗନ୍ନାଥ। 18 ମଇ 2025, ରାହୁ ଚଳିବେ ମୀନରୁ ବକ୍ରାଚାର ହୋଇ କୁମ୍ଭ ରାଶି। 18 ମଇ 2025ରୁ 5 ଡିସେମ୍ବର 2026 ପର୍ଯ୍ୟନ୍ତ ରାହୁ ରହିବେ କୁମ୍ଭ ରାଶି। ତେବେ ରାହୁ କେତୁଙ୍କର ଚଳନ ଆପଣଙ୍କ ଜୀବନକୁ କିପରି କରିବ ପ୍ରଭାବିତ, ଜାଣିବା ପାଇଁ ଦେଖନ୍ତୁ ଡିଟିଭି ଓଡ଼ିଆ। ମେଷ ଠାରୁ ମୀନ ପର୍ଯ୍ୟନ୍ତ ଆପଣମାନଙ୍କ ରାଶିର ରାହୁକେତୁ ଚଳନର ଜାଣନ୍ତୁ ଫଳାଫଳ। ଦେଖନ୍ତୁ କେବଳ ଡିଟିଭି ଓଡ଼ିଆରେ। ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣ ଭିଡ଼ିଓକୁ ସର୍ଚ୍ଚ କରନ୍ତୁ, ରାହୁକେତୁଙ୍କ ସମ୍ପର୍କରେ ନିଜ ରାଶିର ରାହୁକେତୁ ଚଳନ ଏବଂ ପ୍ରଭାବ ବିଷୟରେ ଆପଣ ଜାଣିପାରିବେ। ଦେଖନ୍ତୁ ରାହୁ ଚଳନ କେବଳ ଡିଟିଭି ଓଡ଼ିଆରେ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।